ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ପ୍ରମୁଖ ନଦୀ ବିଷୟରେ ପଢ଼ିବା। ଓଡ଼ିଶାର ନଦୀ ଏବଂ ହ୍ରଦ ବିଷୟରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେବଳ OTET ନୁହେଁ, ବିଭିନ୍ନ ଏକ୍ଜାମରେ, ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମରେ ଓଡ଼ିଶାର ଫିଜିକାଲ ଫିଚର୍ସ ଆଉ ନଦୀ ବିଷୟରେ କ୍ୱେଶ୍ଚେନ୍ ଆସେ। ଓକେ, ତାହେଲେ ଦେଖିବା। ଦେଖନ୍ତୁ, OTET ସିଲାବସ୍ରେ ଆପଣଙ୍କର ମେନସନ୍ ନାହିଁ ରିଭର, ଓଡ଼ିଶାର ନଦୀ ବିଷୟରେ ମେନସନ୍ ନାହିଁ, ବଟ୍ କ୍ୱେଶ୍ଚେନ୍ ପଡ଼ୁଛି। ଏଇ କ୍ୱେଶ୍ଚେନ୍ଟା 2021ରେ ଆସିଥିଲା। Which river has its origin in Odisha? Okay, ଏମାନଙ୍କ ଭିତରୁ କେଉଁ ନଦୀର ଓରିଜିନ୍, ତାର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅଛି? ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନା ମହାନଦୀ? ଓକେ, ତାହେଲେ ଏଇ ଚାରୋଟି ସାରା ନଦୀ ଓଡ଼ିଶା ଭିତରେ ପ୍ରବାହିତ ହେଉଛି, କିନ୍ତୁ ଆମକୁ ଜଣା ନାହିଁ ଏମାନଙ୍କ ଭିତରୁ ଉତ୍ପତ୍ତି ସ୍ଥଳ କାହାର ଓଡ଼ିଶାରେ ଏବଂ କିଏ ଓଡ଼ିଶା ବାହାରର। ଏଇ କ୍ୱେଶ୍ଚେନ୍କୁ ଆମେ ପୁଣି ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟକୁ ରଖିବା। ଅର୍ଥାତ୍ ଆମେ ଏବେ ଥିଓରି ପଢ଼ିବା। ପଢ଼ି ସାରିଲା ପରେ ଆପଣ ନିଜେ ଏଇ କ୍ୱେଶ୍ଚେନ୍ର ଆନ୍ସର୍ କରିପାରିବେ। ଓକେ, ଆଗକୁ ଯିବା, ଆରମ୍ଭ କରିବା। ଆମର ଯେଉଁ ଓଡ଼ିଶାର ରିଭର ରହିଛି, ତାକୁ ଆମେ ଚାରିଟା ଗ୍ରୁପରେ ଡିଭାଇଡ଼ କରିପାରିବା। କ'ଣ କ'ଣ ନା source outside the state, state ବାହାରରେ ଯାହାର ଉତ୍ପତ୍ତି ଅଛି ସେଭଳିଆ ନଦୀ, କିନ୍ତୁ ଓଡ଼ିଶାରେ ପ୍ରବାହିତ ହେଇଥିବ। ଆଉ କିଛି ନଦୀ ଅଛି ସୋର୍ସ ଇନସାଇଡ଼୍ ଦ ଷ୍ଟେଟ୍, ନଦୀ ଭିତରେ ହିଁ ସିଏ ତା'ର ଉତ୍ପତ୍ତି ଲାଭ କରିଥିବ। ଆଉ କିଛି ଅଛି ସୋର୍ସ ଇନସାଇଡ଼୍ ଦ ଷ୍ଟେଟ୍, କ'ଣ ମାନେ ଓଡ଼ିଶା ଭିତରେ ହିଁ ତା'ର ସୋର୍ସ ଅଛି, କିନ୍ତୁ ଫ୍ଲୋ ଥ୍ରୁ ଅଦର ଷ୍ଟେଟ୍, ତାପରେ ସିଏ ଅଲଗା ଷ୍ଟେଟ୍କୁ ପ୍ରବାହିତ ହେଇଛି। ଆଉ ଗୋଟେ ପ୍ରକାର, ଆଉ ଗୋଟେ ଗ୍ରୁପ୍ର ଯଦି ଦେଖିବା, source inside the state but its tributaries flow through other state. Okay, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଓଡ଼ିଶାର ନଦୀ ଯେହେତୁ ଓଡ଼ିଶାରେ ଫ୍ଲୋ ହେଉଛି, ଆମେ ସେ ବିଷୟରେ କିଛି ଇନଫର୍ମେସନ୍ ଜାଣିବା ଆବଶ୍ୟକ। 4 ନମ୍ବର କହୁଛି ଯେ ଇଏ ଓଡ଼ିଶା ଭିତରେ ତାର ଉତ୍ପତ୍ତି ସ୍ଥଳ ରହିଛି, କିନ୍ତୁ ତାର ଯେଉଁ ଟ୍ରିବ୍ୟୁଟେରିଜ୍ ମାନେ ଅଦର ଷ୍ଟେଟ୍କୁ ଯାଇଛନ୍ତି। ଓକେ, ତାହେଲେ ଏଇ ଚାରୋଟି ସାରା ପଏଣ୍ଟ ଭିତରେ, ଗ୍ରୁପ୍ ଭିତରେ ବହୁତ ସାରା ନଦୀ ପୁଣି ତା ଭିତରେ ଇନକ୍ଲୁଡ଼ ହେଉଛନ୍ତି। ସେଇ ହିସାବରେ ଆମେ ପଢ଼ିବା। There are 12 major rivers flowing through the state. ତାହେଲେ ବହୁତ ସାରା ନଦୀ ତ ପ୍ରବାହିତ ହେଉଛନ୍ତି ଓଡ଼ିଶାରେ। ତା ଭିତରୁ ଆମେ ଯଦି ଦେଖିବା, 12ଟା ମୁଖ୍ୟ ନଦୀ ପ୍ରବାହିତ ହେଉଛି, of which Mahanadi is the longest and Bahuda is shortest. ମନେ ରଖିବେ, ସବୁଠୁ କ'ଣ ଓଡ଼ିଶାର ବଡ଼ ନଦୀ ବୋଲି ଆମେ କହୁ, ଲଙ୍ଗେଷ୍ଟ ହେଉଛି ମହାନଦୀ ଏବଂ ବାହୁଡ଼ା ନଦୀ ହେଉଛି ସବୁଠୁ ଛୋଟ ନଦୀ। ଓକେ, ସର୍ଟେଷ୍ଟ ରିଭର। ତାପରେ ଆମେ ଯେଉଁ ନେଇଥିଲେ, ଆମର ପ୍ରଥମ ଗ୍ରୁପ୍ ହେଉଛି rivers have a source outside the state. ଏମିତି କେଉଁ ନଦୀ ଯାହାର ଉତ୍ପତ୍ତି ସ୍ଥଳ ଆମର ଓଡ଼ିଶାରୁ ବାହାରେ, ବଟ୍ ସିଏ ଓଡ଼ିଶା ଭିତରେ ମଧ୍ୟ ପ୍ରବାହିତ ହେଇଛି? ସେଇ ନଦୀ ଗୁଡ଼ିକ ହେଲେ ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ଦେଖନ୍ତୁ, ଆପଣ ମୂଳରୁ ଶୁଣି ଆସିଥିବେ ଓଡ଼ିଶାର କ'ଣ ମହାନଦୀ ଓଡ଼ିଶାର ବଡ଼ ନଦୀ, କିନ୍ତୁ ୟାର ଉତ୍ପତ୍ତି ଯେ ଓଡ଼ିଶା ଭିତରେ ନୁହେଁ, ସେଇ ବିଷୟରେ ହୁଏତ କମ୍ ପିଲା ଜାଣିଥିବେ। ଓକେ, ତେଣୁ ମନେ ରଖିବେ, ଏଇ ତିନୋଟି ନଦୀର ଓରିଜିନ୍ସ ଅଲଗା ଷ୍ଟେଟ୍ରେ ଅଛି। ତାହେଲେ ଏବେ ଆରମ୍ଭ କରିବା, ମହାନଦୀ ବିଷୟରେ ପଢ଼ିବା। ମହାନଦୀ କେଉଁଠୁ ଓରିଜିନେଟ୍ ହେଇଛି ନା it originate from Amarkantak hill of Bastar plateau. Okay, Bastar ପ୍ଲାଟୁର ଅମରକଣ୍ଟକ ପାହାଡ଼ରୁ ବାହାରିଛି ମହାନଦୀ ଏବଂ ତା ପାଖରେ କ'ଣ ନା ସିହାୱା ମାଉଣ୍ଟେନ୍ ଅଛି, ନିୟର ପାରାସିଆ ଭିଲେଜ। ମାନେ କିଛି ବି କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ। ଯଦି ହିଲ୍ ପଚାରିଛି, ତାହେଲେ ଅମରକଣ୍ଟକ ହିଲ୍। ଯଦି ପ୍ଲେଟୁ ପଚାରିଛି, କେଉଁ ପ୍ଲେଟୁ ପାଖରୁ ମହାନଦୀ ବାହାରିଛି ନା ବସ୍ତର ପ୍ଲେଟୁ। ଯଦି ମାଉଣ୍ଟେନ୍ ପଚାରିଛି, ତାହେଲେ ସିହାୱା ମାଉଣ୍ଟେନ୍ର ସାଇଡ଼ରୁ ଏବଂ କ'ଣ ଭିଲେଜ ପଚାରିଲେ ଫାରାସିଆ village in Raipur, okay, Raipur district of Chhattisgarh. କେତେ ସାରା ଜାଗା ନାଁ ମନେ ରଖିବାକୁ ପଡ଼ିବ। କୌଣସି ଗୋଟେ କି ଦୁଇଟା ମେନସନ୍ କରିଥିଲେ ଚଳିଥାନ୍ତା, ବଟ୍ ଯେହେତୁ ମହାନଦୀ ଇମ୍ପୋର୍ଟାଣ୍ଟ ନଦୀ ଗୋଟିଏ ଓଡ଼ିଶାର, ତେଣୁ ସବୁ ଯାକ ଆପଣ କ'ଣ ମୁଁ ଇନଫର୍ମେସନ୍ ଦେବି ବୋଲି ଭାବିଲି, ସବୁ ଯାକ ମନେ ରଖିଦେବେ ଯେ କେଉଁ ହିଲ୍ସରୁ ବାହାରିଛି: ଅମରକଣ୍ଟକ hills, Bastar plateau, Sihawa mountain, near Parasia village, Raipur district ଏବଂ ଛତିଶଗଡ଼ ଷ୍ଟେଟ୍ରୁ ବାହାରିଛି। ତାହେଲେ ଜାଣିଲେ ମହାନଦୀ ଓଡ଼ିଶାରୁ ବାହାରିନି, କେଉଁଠୁ ବାହାରିଛି? ଛତିଶଗଡ଼ରୁ ବାହାରିଛି। ଏବଂ ତାହେଲେ ଓଡ଼ିଶାକୁ ସିଏ କେତେବେଳେ ପହଞ୍ଚିଲା? ଓଡ଼ିଶାକୁ ଏଣ୍ଟର କଲା ଇନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଓକେ, ମନେ ରଖିବେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ଦେଇକି ସେ ଓଡ଼ିଶାକୁ ପ୍ରବେଶ କଲା। ଏବଂ ଯଦି କ୍ୱେଶ୍ଚନ୍ ଆସେ ଏଣ୍ଟର ଓଡ଼ିଶା ପ୍ଲେନ୍, ଓଡ଼ିଶାରେ ପ୍ଲେନ୍ ଜାଗାକୁ କେତେବେଳକୁ ଏଣ୍ଟର କରିଛି ନା କଟକର ନରାଜରେ।
ଓକେ, ଦେଖନ୍ତୁ, ଦୁଇଟା ସେମ୍ ସିମିଲାର ଭଳି ଲାଗୁଛି। ଏଣ୍ଟର ଓଡ଼ିଶା, କେବଳ ଓଡ଼ିଶାକୁ କେତେବେଳେ ପଶୁଛି ନା ଝାରସୁଗୁଡ଼ା ଜିଲ୍ଲାରେ ଦେଇକି ଏଣ୍ଟ୍ରି କରୁଛି, କିନ୍ତୁ ଓଡ଼ିଶା ପ୍ଲେନ୍କୁ ପଶୁଛି ନରାଜ କଟକ ଦେଇକି। ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର, ହଁ, ଓଡ଼ିଶାର ବଡ଼ ନଦୀ। ତାପରେ ଯିବା ଆଗକୁ, ୟାର ଦେଖିବା total length in Odisha. Sorry, ଏଇଟା ଟୋଟାଲ ଲେନ୍ଥ ଓଡ଼ିଶାର ହେବନି। ପୁରା ଆମେ ଯଦି ନଦୀ ଦେଖିବା, ମହାନଦୀର ଲେନ୍ଥ ହେଉଛି 857 କିଲୋମିଟର ଏବଂ ତଳେ ଓଡ଼ିଶାର ଅଛି, ଓଡ଼ିଶାର ହେଉଛି 494 କିଲୋମିଟର। ଓକେ, ମନେ ରଖିବେ ମହାନଦୀର ଲେନ୍ଥ କେତେ। ଯଦି ଖାଲି ଲେନ୍ଥ ପଚାରିଛି, 857 କିଲୋମିଟର। ଯଦି ଓଡ଼ିଶାରେ ତାର ଲେନ୍ଥ ପଚାରିଛି, 494 କିଲୋମିଟର। ଓକେ, ତାପରେ ଦେଖିବା ଡ୍ରେନ୍ସ ଇଣ୍ଟୁ କେଉଁଠି ପଡ଼ିଛି। ପ୍ରାୟତଃ ସବୁ ନଦୀ ଗୁଡ଼ିକ ଓଡ଼ିଶାରେ ଯେଉଁଗୁଡ଼ା ପ୍ରବାହିତ ହେଇଛନ୍ତି, ଯାଇକି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ପଡ଼ିଛନ୍ତି। ତାହେଲେ ମହାନଦୀ ମଧ୍ୟ ବଙ୍ଗୋପସାଗରରେ ପଡ଼ିଛି, କିନ୍ତୁ କେଉଁ ପାଖରେ ପଡ଼ିଛି ନା ପାରାଦୀପର ବତି ଘରଠାରେ ଯାଇକି ସିଏ ଡ୍ରେନ୍ ହେଇଛି, ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ମନେ ରଖିବେ, ପାରାଦୀପର ବତି ଘର। ତାପରେ ଦେଖିବା ୟାର କିଛି ଟ୍ରିବ୍ୟୁଟରୀ। ଟ୍ରିବ୍ୟୁଟରୀର ଅର୍ଥ କ'ଣ ନା ଉପନଦୀ। ଓଡ଼ିଆରେ ଆମେ ଉପନଦୀ କହୁ। ଅର୍ଥାତ୍ ସେଇ ନଦୀ ସହିତ ଆଉ କେଉଁ ନଦୀମାନେ ଆସିକି ମିଶିଛନ୍ତି। ମନେ କରନ୍ତୁ ଏଇଟା ଆମର ମହାନଦୀ ପ୍ରବାହିତ ହେଉଛି, ମହାନଦୀ। ଓକେ, ତାହେଲେ ମହାନଦୀ ସହିତ ଆହୁରି ବହୁତ ସାରା ଛୋଟ ନଦୀ ଆସିକି ମିଶିଛନ୍ତି। ମନେ କରନ୍ତୁ ଏପଟୁ ଗୋଟେ ନଦୀ ଆସିକି ମିଶିଲା, ସିଏ ଆସିକି ମହାନଦୀରେ ମିଶିଲା। ମହାନଦୀକୁ ତାର ପାଣିକୁ ଟ୍ରିବ୍ୟୁଟ୍ କରୁଥିବାରୁ ଆମେ ଏଇ ନଦୀଟିକୁ ଉପନଦୀ ବା ଟ୍ରିବ୍ୟୁଟରୀ ବୋଲି କହୁ। ଓକେ, ଏଇ ନଦୀକୁ ଆମେ ଟ୍ରିବ୍ୟୁଟରୀ କହିବା। ତାହେଲେ ଆମେ ଦେଖିବା ମହାନଦୀର କିଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଏବଂ right bank tributary. Left bank tributary କ'ଣ ନା ଯେଉଁ ନଦୀ ଗୁଡ଼ିକ ତାର ମହାନଦୀର ବାଁ ସାଇଡ଼ରୁ ଆସିକି ମିଶୁଛନ୍ତି, ସେମାନେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଏବଂ ଯେଉଁମାନେ ରାଇଟ୍ ସାଇଡ଼ରୁ ଆସିକି ମିଶୁଛନ୍ତି, ସେମାନେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଯଦି ଏମିତି ମହାନଦୀ ଆସିଛି, ତାର ଉତ୍ପତ୍ତି ସ୍ଥଳ ଠାରୁ ମାନେ ଆମେ ନିର୍ଣ୍ଣୟ କରିବା ଯେ ତାର କେଉଁ ପଟେ ଲେଫ୍ଟ ହେବ, କେଉଁ ପଟେ ରାଇଟ୍ ହେବ। ଯଦି ଏଇଠୁ ସିଏ ଉତ୍ପତ୍ତି ଲାଭ କରିଛି ଏବଂ ଏପଟେ ବୋହିକି ଆସୁଛି, ତାହେଲେ ଏଇଟା ତାର ଲେଫ୍ଟ ହେଇଯିବ, ଏଇଟା ତାର ରାଇଟ୍ ହେଇଯିବ। ଏଇପଟୁ ଯେଉଁ ନଦୀ ସବୁ ଆସିକି ତା ସାଙ୍ଗରେ ମିଶିବେ, ସମସ୍ତେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଏପଟୁ ଯେଉଁମାନେ ମିଶିଲେ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେବେ। ଓକେ, ତାହେଲେ ଦେଖିବା ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଉଛନ୍ତି ସେଓନାଥ, ମନ୍, ଇବ୍ ଆଉ ହସଦେଓ। ଇମ୍ପୋର୍ଟାଣ୍ଟ, ଚାରିଟା ସାରା ମନେ ରଖିବେ। ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ସେଓନାଥ, ମନ୍, ଇବ୍ ଆଉ ହସଦେଓ। କିନ୍ତୁ ତା ଭିତରୁ ମାନେ କ'ଣ, ମହାନଦୀର ଟ୍ରିବ୍ୟୁଟରୀ ଭିତରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ ହେଉଛି ସେଓନାଥ। ଓକେ, ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଉଛନ୍ତି ଅଙ୍ଗ, ଜଙ୍ଗ ଏବଂ ତେଲ। ବଢ଼ିଆ ନାଁ ଗୁଡ଼ିକ, ଅଙ୍ଗ, ଜଙ୍ଗ, ତେଲ। ଦେଖନ୍ତୁ, ଆମେ ପିକ୍ଚରରେ ଦେଖିବା। ଏଇଟା ଆମର ମହାନଦୀ, ଦେଖନ୍ତୁ ପର୍ପଲ୍ କଲର୍ ମହାନଦୀ ଆସିଲା, ଏପଟେ ପ୍ରବାହିତ ହେଲା। ଓକେ, ତାପରେ ଏଇଟା ଦେଖନ୍ତୁ ଅଙ୍ଗ, ତାପରେ ତେଲ। ଓକେ, ଅଙ୍ଗ, ତେଲ, ଜଙ୍ଗଟା ଉପରେ ଅଛି, କିନ୍ତୁ ତା ଭିତରୁ ଅଙ୍ଗ ଏବଂ ତେଲ ଓଡ଼ିଶା ଭିତରେ ପ୍ରବାହିତ ହେଉଛନ୍ତି। ମନେ ରଖିବେ, ୟା ଭିତରୁ ତେଲ ଏବଂ ଅଙ୍ଗ ଓଡ଼ିଶା ଭିତରର, କିନ୍ତୁ ଜଙ୍ଗଟା ଓଡ଼ିଶା ବାହାରର, ସେ ଛତିଶଗଡ଼ରେ ହିଁ ତାର ଟ୍ରିବ୍ୟୁଟରୀ ଅଛି। ସେଇଭଳି ଲେଫ୍ଟ ବ୍ୟାଙ୍କ ଆଡ଼ୁ ଯଦି ଦେଖିବା, ଇବ୍, ଏପଟୁ ଇବ୍ଟା ସେମିତି ଓଡ଼ିଶା ଭିତରେ ପ୍ରବାହିତ ହେଉଛି। ଓକେ, ତାହେଲେ ମନେ ରଖିବେ ତାର ଲେଫ୍ଟ ବ୍ୟାଙ୍କ ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କେଉଁ ଗୁଡ଼ିକ ସବୁ। ତାପରେ ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ସମ୍ବଲପୁରରେ ଅଛି। ସେଇଟା କେଉଁଠି ଅଛି ନା ମହାନଦୀରେ କରାହେଇଛି ହୀରାକୁଦ ଡ୍ୟାମ୍। ଓକେ, ସବୁ ଯାକ ଇମ୍ପୋର୍ଟାଣ୍ଟ। ମୁଁ ସେଇଥିପାଇଁ ଏଠି ନୋଟ୍ ଆକାରରେ ଆପଣଙ୍କର ସର୍ଟ ଫର୍ମରେ ଲେଖି ନେଇଛି। ବହୁତ ଗୁଡ଼ିଏ ଇତିହାସ ଭଳିଆ ସେଣ୍ଟେନ୍ସ ମୁଁ ଏଠି ଲେଖିନି। ମେଞ୍ଚେ ସେଣ୍ଟେନ୍ସ ଲେଖିବେ, ପଢ଼ିବାକୁ ଟାଇମ୍ ଲାଗିବ, ବୁଝିବାକୁ ଟାଇମ୍ ଲାଗିବ, ବିରକ୍ତ ମଧ୍ୟ ଲାଗିବ। ତା ଭିତରୁ ମୁଁ ଆପଣଙ୍କୁ ସବୁ ବାଛି ବାଛି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ହିଁ ଲେଖିଛି। ୟା ଭିତରୁ ଆପଣ କିଛି ବି ମାଇନସ୍ କରିବେ ନାହିଁ। ଯିବା ଆଗକୁ, ତାର ଡିଷ୍ଟ୍ରିବ୍ୟୁଟରୀ ଦେଖିବା। ଆଚ୍ଛା, ଆମେ ଏବେ ଦେଖିଲେ ମହାନଦୀର ଟ୍ରିବ୍ୟୁଟରୀ, ଅର୍ଥାତ୍ ମହାନଦୀକୁ ଯେଉଁମାନେ ଟ୍ରିବ୍ୟୁଟ୍ କରୁଥିଲେ, ପାଣି ଦେଉଥିଲେ, ଆସିକି ମିଶୁଥିଲେ, ତାକୁ ଟ୍ରିବ୍ୟୁଟରୀ କହୁଥିଲେ, ଉପନଦୀ କହୁଥିଲେ ଓଡ଼ିଆରେ। କିନ୍ତୁ ଶାଖା ନଦୀ, ଡିଷ୍ଟ୍ରିବ୍ୟୁଟରୀଟା ହେଉଛି ଶାଖା ନଦୀ। ଯେଉଁଟା ଯଦି ଏଇଟା ମହାନଦୀ ହେଲା, ମହାନଦୀରୁ ଯଦି ଆଉ ଗୋଟେ ବ୍ରାଞ୍ଚ ବାହାରିକି ସେପଟେ ପଳେଇବ, ଏପଟେ ଆଉ ଗୋଟେ ବ୍ରାଞ୍ଚ ଆସିବ, ମାନେ ସେ ପାଣିକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲା, ଅଲଗା ଆଡ଼କୁ ସିଏ ଡିଭାଇଡ଼ ହେଇଗଲା, ତାକୁ ଆମେ ଡିଷ୍ଟ୍ରିବ୍ୟୁଟରୀ କହିବା। ଓକେ, ତାପରେ ହଁ, ଡିଷ୍ଟ୍ରିବ୍ୟୁଟରୀ ତାହେଲେ କେଉଁ ଗୁଡ଼ିକ? ମାନେ ଡିଷ୍ଟ୍ରିବ୍ୟୁଟରୀକୁ ଓଡ଼ିଆରେ ଆମେ କହୁ ଶାଖା ନଦୀ।
ହେଲା, ଟ୍ରିବ୍ୟୁଟରୀ ଉପନଦୀ, ଡିଷ୍ଟ୍ରିବ୍ୟୁଟରୀ ଶାଖା ନଦୀ। ତାହେଲେ ମହାନଦୀର ଡିଷ୍ଟ୍ରିବ୍ୟୁଟରୀ ଗୁଡ଼ିକ ହେଲା କାଠଯୋଡ଼ି, ବାପରେ କି ସ୍ପେଲିଂ ଇଏ, ହଁ, କାଠଯୋଡ଼ି, କୁଆଖାଇ, ଦେବୀ, ଦୟା, ଭାର୍ଗବୀ, ବିରୂପା, ସବୁ ଯାକ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବେ। ଏଇଠି ପିଲା କନଫ୍ୟୁଜ୍ ହୁଅନ୍ତି ଆକ୍ଚୁଆଲି କି କେଉଁଗୁଡ଼ା ଟ୍ରିବ୍ୟୁଟରୀ, କେଉଁଗୁଡ଼ା ଡିଷ୍ଟ୍ରିବ୍ୟୁଟରୀ। ବାର ବାର ଲେଖିକି ମନେ ରଖିବେ ଟ୍ରିବ୍ୟୁଟରୀ କେଉଁଗୁଡ଼ା ଏବଂ ଡିଷ୍ଟ୍ରିବ୍ୟୁଟରୀ କେଉଁଗୁଡ଼ା। ଦେଖନ୍ତୁ, ଏଠି ଆସୁଥିଲା ଆମର ମହାନଦୀ। ମହାନଦୀ ଏପଟେ ଯାଇକି ମିଶିଲା, କିନ୍ତୁ ସେଟା ତାର ମୁଖ୍ୟ, କିନ୍ତୁ ସେଥିରୁ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ଇଏ କୁଆଖାଇ। ଓକେ, ତାପରେ କୁଆଖାଇରୁ ପୁଣି ଏପଟେ ନୁନା ଗଲା, ଏପଟେ ଭାର୍ଗବୀ, ଇଆଡ଼େ ଦେଖନ୍ତୁ ଦୟା ଆସିଲା, ଏପଟେ ଦେବୀ ଗଲା। ତ ସେଇ ଗୋଟିଏ ନଦୀ ତାର ବ୍ରାଞ୍ଚ ବାହାରିକି ଡିଷ୍ଟ୍ରିବ୍ୟୁଟ୍ କରିଛି ପାଣିକୁ। ଡିଫରେଣ୍ଟ ନଦୀ ସେଇଠୁ ଫର୍ମେସନ୍ ହେଇଥିବାରୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟରୀ କହୁଛେ। ଏବଂ ଦେଖନ୍ତୁ, ଏଇ ଜାଗାରେ ଚିଲିକା, ଆମେ ଆଗକୁ ଚିଲିକା ବିଷୟରେ ମଧ୍ୟ ପଢ଼ିବା। ତାହେଲେ ଯେଉଁ ତାର ମହାନଦୀର ଯେଉଁ ଡିଷ୍ଟ୍ରିବ୍ୟୁଟରୀ ଦୟା, ଦୟା ନଦୀର ଅବବାହିକାରେ ଚିଲିକା ଲେକ୍ ସୃଷ୍ଟି ହେଇଛି। ଆଗକୁ ପଢ଼ିବା। ଓକେ, ସେମିତି ଏଇଠି ଆମେ ତାର ଦେଖିବା, ଏଇଟା ମହାନଦୀ ଯାଉଛି। ମହାନଦୀ ପରେ ଏଇଠି କଟକ ଠାରେ ସିଏ କ'ଣ ଏପଟେ ଡିଭାଇଡ଼ ହେଇଗଲେ। ଇଏ ଆମର କାଠଯୋଡ଼ି, ଇଏ କୁଆଖାଇ, ଏମିତି ହେଇକି ସବୁ ଡିଫରେଣ୍ଟ ବ୍ରାଞ୍ଚରେ ଡିଭାଇଡ଼ ହେଇଗଲେ। ଓକେ, ତାପରେ ଦେଖିବା ସୁବର୍ଣ୍ଣରେଖା। ଆଚ୍ଛା, ଆମେ ଯେତିକି ନଦୀ ଏବେ ପଢ଼ୁଛେ, ଏଇ ନଦୀ ଗୁଡ଼ିକର ଉତ୍ପତ୍ତି ସ୍ଥଳ ଓଡ଼ିଶା ଭିତରେ ନୁହେଁ। ଓକେ, ଆଉଟସାଇଡ଼ ଦ ଷ୍ଟେଟ୍। ସୁବର୍ଣ୍ଣରେଖା ତାହେଲେ କେଉଁଠି ଓରିଜିନେଟ୍ ହେଇଛି ନା Nagri village of Chotanagpur plateau of Jharkhand. ସୁବର୍ଣ୍ଣରେଖାର originate place ହେଉଛି କେଉଁଠି ନା ଝାଡ଼ଖଣ୍ଡ state. Flow through West Bengal. ତାପରେ ଝାଡ଼ଖଣ୍ଡରୁ ବାହାରିକି ସେ ୱେଷ୍ଟ ବେଙ୍ଗଲରେ ପଶିଲା ଏବଂ ଆମର ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଇକି ସେ ବେ ଅଫ୍ ବେଙ୍ଗଲରେ ପଡ଼ିଯାଇଛି। ତାହେଲେ ଏମିତି କେଉଁ ନଦୀ ଅଛି ଓଡ଼ିଶାର କେବଳ ଗୋଟିଏ ମାତ୍ର ରାଜ୍ୟ, ସରି, ଗୋଟିଏ ମାତ୍ର ଜିଲ୍ଲା ଦେଇକି ପ୍ରବାହିତ ହେଇଛି? ସେଟା ହେଉଛି ସୁବର୍ଣ୍ଣରେଖା, ଯେଉଁଟାକି ବାଲେଶ୍ୱର ଦେଇକି ପଶିଛି କେବଳ। ଓକେ, ଲେନ୍ଥ ତାର ଯଦି ଦେଖିବା 433 କିଲୋମିଟର। ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଉଛନ୍ତି ଦୁଲଙ୍ଗ ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଲେ ଖରକାଇ, ରାରୁ, ଗାରୁ। ଓକେ, ବଢ଼ିଆ ନା, ରାରୁ ଗାରୁ, ରାଗ ହେଲା ଭଳିଆ ଲାଗୁଛି। ତାହେଲେ ତାର left bank tributary Dulung, right bank tributary Kharkai, Garu, Raru. Okay, it enter Odisha. ଏଇଟା ତ କହିଲି, ବାଲେଶ୍ୱରରେ ସେ ଓଡ଼ିଶାକୁ ଏଣ୍ଟର କରିଛି। ଏଇଥିରେ ଯଦି ଦେଖିବା ଆମେ ପିକ୍ଚରରେ, ଦେଖନ୍ତୁ, ପିକ୍ଚରରେ ଏତେଟା କ୍ଲିଅର ଜଣାପଡ଼ୁନି। ଏଇଥିରେ ଆସିକି କେବଳ ଓଡ଼ିଶାରେ, ମାନେ କ'ଣ, ବାଲେଶ୍ୱରରେ ମିଶିଛି ଏବଂ ଓରିଜିନ୍ ଏଇଟା ଲେଖା ହେଇଛି। ତାର ଲେନ୍ଥ ଏଥିରେ 395 ଦେଇଛି, କିନ୍ତୁ ଆପଣ ଏଇଟା ମନେ ରଖିବେ, 433 କିଲୋମିଟରଟା ମନେ ରଖିବେ, ଯେଉଁଟାକି ମୁଁ ସ୍କୁଲ ମିଡ଼ିୟମ୍ ବୁକ୍ରୁ ନେଇଛି। ଓକେ, ଯେତିକି ବି ମୁଁ ଲେନ୍ଥ ସବୁ ଇନଫର୍ମେସନ୍ ଗୁଡ଼ିକ ସ୍କୁଲ ବହିରୁ ନେଇଛି। ତେଣୁ ଆପଣ ଯଦି ସର୍ଚ୍ଚ ମାରିବେ ଏମିତି ଗୁଗୁଲ୍ ସର୍ଚ୍ଚ କି ଆଉ କେଉଁଠି, ତାହେଲେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ମାନେ ରହୁଛି, ତାଙ୍କର ଲେନ୍ଥ ଆଉ ବ୍ରେଥକୁ ନେଇକି ଅଳ୍ପ ବହୁତ ଟିକେ ଡିଫରେନ୍ସ ରହିଥାଏ। କିନ୍ତୁ ଏଇ ମୁଁ ଯେଉଁଗୁଡ଼ା ନେଇଛି ପର୍ଟିକୁଲାର ଲେନ୍ଥ ଗୁଡ଼ିକ ମନେ ରଖିବେ, ଆମର ଓଡ଼ିଆ ମିଡ଼ିୟମ୍ 9 10 ବୁକ୍ରୁ ମୁଁ ତାକୁ ନେଇଛି। ତାପରେ ଦେଖିବା ଓରିଜିନ୍ଟା ଝାଡ଼ଖଣ୍ଡ। ସେମିତି ଲ୍ୟାଣ୍ଡମାର୍କ ହେଉଛି, ମନେ ରଖିବେ, ହୁନ୍ଦ୍ରୁ ଫଲ୍। ସୁବର୍ଣ୍ଣରେଖାରେ ହୁନ୍ଦ୍ରୁ ଫଲ୍ ଅଛି ଏବଂ ତାର ଡ୍ୟାମ୍ ଅଛି, ଚନ୍ଦିଲ ଡ୍ୟାମ୍ ସେଥିରେ ଅଛି। ଆଉ ତାର ଟ୍ରିବ୍ୟୁଟରୀ ତ ପଢ଼ିଲେ ଖରକାଇ, କାଞ୍ଚି ଆଉ ଗୋଟେ କରକରି। ଓକେ, ବହୁତ ସାରା ଅଛି, ଏତେ ମନେ ରଖିବା ଦରକାର ନାହିଁ, କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଖରକାଇ ଆଉ ଗୋଟେ କରକରି ମଧ୍ୟ ଅଛି ସୁବର୍ଣ୍ଣରେଖାର ଟ୍ରିବ୍ୟୁଟରୀ। ଓକେ, ତାପରେ ଯିବା ବ୍ରାହ୍ମଣୀ। ଏବେ ପର୍ଯ୍ୟନ୍ତ ଆମେ ଆଉଟସାଇଡ଼ ଷ୍ଟେଟ୍ରେ ଓରିଜିନ୍ ଥିବା ନଦୀ ବିଷୟରେ ହିଁ ପଢ଼ୁଛେ। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ, ଦ୍ୱିତୀୟ ବୃହତ୍ତମ ନଦୀ। କାହା ପରେ ନା ମହାନଦୀ ପରେ। ୟାର ଓରିଜିନେଟ୍ ପ୍ଲେସ୍ କେଉଁଠି ନା ଟୁ ରିଭର୍ସ, ଶଙ୍ଖ ଆଣ୍ଡ କଏଲ। ଦୁଇଟି ନଦୀ, ପ୍ରଥମେ ଶଙ୍ଖ ଏବଂ କଏଲ ଦୁଇଟି ନଦୀ ଥିଲେ। ସେମାନେ କେଉଁଠି ଥିଲେ ନା ଛୋଟନାଗପୁର ପ୍ଲେଟୁରୁ ବାହାରିଲେ ଏବଂ ସେମାନେ ଆସିକି ଝାଡ଼ଖଣ୍ଡରେ ଜଏଣ୍ଟ ହେଲେ। ଦୁଇଟା ନଦୀ ଝାଡ଼ଖଣ୍ଡରେ ମିଶିଗଲେ। କେଉଁଠି? ଝାଡ଼ଖଣ୍ଡର ବେଦବ୍ୟାସ ଠାରେ। ଇମ୍ପୋର୍ଟାଣ୍ଟ, ଝାଡ଼ଖଣ୍ଡର ବେଦବ୍ୟାସ ଆଟ୍ ଜଏନ୍ ଆଟ୍ କ'ଣ, ସରି, ଦୁଇଟା ନଦୀ ଶଙ୍ଖ ଏବଂ କଏଲ ସିଏ ଝାଡ଼ଖଣ୍ଡରେ ଥିଲେ। ତାପରେ ଆସିକି ରାଉରକେଲାର ବେଦବ୍ୟାସ ଠାରେ ସେମାନେ ମିଶିଲେ ଇନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ରାଉରକେଲାଟା କେଉଁଠି? ସୁନ୍ଦରଗଡ଼ district of ଓଡ଼ିଶା। ଆଉ ଥରେ କହିଦେଉଛି, ଆମେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ ପଢ଼ୁଛେ।
ସିଏ କେଉଁ ଷ୍ଟେଟ୍ରୁ ବାହାରିଛି ନା ଝାଡ଼ଖଣ୍ଡରୁ ବାହାରିଛି। ପ୍ରଥମେ ଝାଡ଼ଖଣ୍ଡର ଯେଉଁ ଛୋଟନାଗପୁର ପ୍ଲେଟୁ ଅଛି, ସେଥିରେ ଦୁଇଟି ନଦୀ ପ୍ରବାହିତ ହେଉଥିଲେ, ଶଙ୍ଖ ଏବଂ କଏଲ। ତାପରେ ସେମାନେ ବୋହି ବୋହି ଆସିଲେ ଏବଂ ରାଉରକେଲାର ବେଦବ୍ୟାସଠାରେ ସେ ଦୁଇ ଜଣ ମିଶିଗଲା ପରେ ତାଙ୍କ ନାଁ ଆଉ ଶଙ୍ଖ ଏବଂ କଏଲ ରହିଲାନି। ମିଶିଲା ପରେ ତାଙ୍କର ନୂତନ ନାଁଟି ହେଲା ବ୍ରାହ୍ମଣୀ ନଦୀ ଏବଂ ସେଇ ବେଦବ୍ୟାସଟା ହେଉଛି ରାଉରକେଲା, ରାଉରକେଲାର ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଆସୁଛି, ମନେ ରହିବ। Then drains to Bay of Bengal. ତାପରେ ସେ ନଦୀଟି ବୋହିକି ଫାଇନାଲି ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ ପଡ଼ିଛି। କେଉଁ ପାଖରେ? ନିୟର ଧାମରା, ଧାମରା ଠାରେ, ମନେ ରଖିବେ। ଆଗକୁ ଯିବା। ଡିଷ୍ଟ୍ରିକ୍ଟ କ'ଣ କ'ଣ କଭର କରୁଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି, କେଉଁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ଏଇସବୁ ଡିଷ୍ଟ୍ରିକ୍ଟକୁ ସେ କଭର କରୁଛି। ତାପରେ ଦେଖିବା, enters in Bay of Bengal at Dhamra, ଦୁଇଥର ଲେଖା ହେଇଗଲା। ତାପରେ ଲେନ୍ଥ ତାର 799 କିଲୋମିଟର। ୟାର ଟ୍ରିବ୍ୟୁଟରିଜ୍ ବହୁତ ସାରା ଅଛି, 45ଟା ଅଛି। ଆମେ ତ 45ଟା ମନେ ରଖିବାନି ନା ହିଁ 45ଟା ଇମ୍ପୋର୍ଟାଣ୍ଟ। ତା ଭିତରୁ ଯେଉଁଗୁଡ଼ା ମେନ୍ ଟ୍ରିବ୍ୟୁଟରୀ ମୁଁ ନେଇଛି, ଗହିରା, ଟିକିରା, କୁମାରିଆ, କେଲୁଆ, ବିରୂପା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବିରୂପା, ଖରସୁଆ। ଓକେ, ତ ଏଇସବୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ କାହାର ନା ବ୍ରାହ୍ମଣୀର। ଏବଂ ଡିଷ୍ଟ୍ରିବ୍ୟୁଟରୀ ଯଦି ଦେଖିବା, ଯେଉଁଟାକି ଶାଖା ନଦୀ ହେଉଛି ଖରସ୍ରୋତା। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଖରସ୍ରୋତା ନଦୀ କାହାର ଶାଖା ନଦୀ, କାହାର ଡିଷ୍ଟ୍ରିବ୍ୟୁଟରୀ ନା ବ୍ରାହ୍ମଣୀର। ତାପରେ ବ୍ରାହ୍ମଣୀ ନଦୀରେ ଗୋଟିଏ ଡ୍ୟାମ୍ ହେଇଛି, ଯେଉଁଟାକି ରେଙ୍ଗାଲିରେ ହେଇଛି, ରେଙ୍ଗାଲି ଡ୍ୟାମ୍। ସେଟା ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଓକେ, ଜଳ ବିଦ୍ୟୁତ କେନ୍ଦ୍ର। ସେଠି ପାଣିକୁ ନେଇକି ଇଲେକ୍ଟ୍ରିସିଟି ଡେଭଲପ୍ ହେଉଛି ଏବଂ ସେଇ ରେଙ୍ଗାଲି ଡ୍ୟାମ୍ଟା କେଉଁଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ନେକ୍ସଟ ଦେଖିବା, rivers having a source inside the state. ଏବେ ପର୍ଯ୍ୟନ୍ତ ଆମେ ଯେଉଁ ନଦୀ ଗୁଡ଼ିକ ଦେଖିଲେ, ତାଙ୍କର ସୋର୍ସ, ତାଙ୍କର ଓରିଜିନେସନ୍, ତାଙ୍କର ଉତ୍ପତ୍ତି ସ୍ଥଳ ଆମର ଓଡ଼ିଶା ବାହାରର ଅଲଗା ଷ୍ଟେଟ୍ରେ ଥିଲା। କ'ଣ କ'ଣ ଆମେ ଦେଖିଲେ? ବ୍ରାହ୍ମଣୀ ନଦୀ, ଯାହାର ଉତ୍ପତ୍ତି ସ୍ଥଳ ହେଉଛି ଝାଡ଼ଖଣ୍ଡ। ତାପରେ ଆମେ ଦେଖିଲେ ସୁବର୍ଣ୍ଣରେଖା ନଦୀ, ଇଏ ମଧ୍ୟ ଝାଡ଼ଖଣ୍ଡ। ଓକେ, ଆଉ ଗୋଟେ ଦେଖିଲେ କ'ଣ ନା ମହାନଦୀ, ଇଏ ହେଉଛି ଅମରକଣ୍ଟକ, ଇଏ ହେଉଛି ଛତିଶଗଡ଼। ଓକେ, ତାପରେ ଏବେ ଦେଖିବା ଯାହାର ଉତ୍ପତ୍ତି ସ୍ଥଳ ଓଡ଼ିଶା ଭିତରେ ଅଛି। Okay, rivers having a source inside the state, ସେଗୁଡ଼ିକ ହେଲେ ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ଏବଂ ଋଷିକୁଲ୍ୟା। ଏବେ ଗୋଟେ ଗୋଟେ ବିଷୟରେ ପଢ଼ିବା, ମାନେ କ'ଣ ସବୁ ନଦୀ ବିଷୟରେ ପୁଣି ଡିଟେଲ୍ସଲି ପଢ଼ିବା। ପ୍ରଥମେ ଯିବା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ତାହେଲେ ଓଡ଼ିଶା ଭିତରୁ କେଉଁ ଜାଗାରୁ ସୃଷ୍ଟି ହେଇଛି ନା ଶିମିଳିପାଳ ରେଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାହାରିଛି ବୁଢ଼ାବଳଙ୍ଗ। ତାପରେ flow through Mayurbhanj and Balasore, then enter into Bay of Bengal. Finally ସିଏ ବଙ୍ଗୋପସାଗରରେ ପଡ଼ିଛି, କିନ୍ତୁ ତା ପୂର୍ବରୁ ଦୁଇଟି ଜିଲ୍ଲା ଦେଇକି ସେ ପ୍ରବାହିତ ହେଇଛି, ବାଲେଶ୍ୱର ଏବଂ ମୟୂରଭଞ୍ଜ। ୟା ପୂର୍ବରୁ ଆମେ ଦେଖିଲେ ସୁବର୍ଣ୍ଣରେଖା, ସିଏ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଯାଇଥିଲା, କିନ୍ତୁ ବୁଢ଼ାବଳଙ୍ଗ ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି। ତାର ଲେନ୍ଥ ଯଦି ଦେଖିବା 175 କିଲୋମିଟର ଏବଂ ବୁଢ଼ାବଳଙ୍ଗର ଟ୍ରିବ୍ୟୁଟରୀ ଇମ୍ପୋର୍ଟାଣ୍ଟ ଗୁଡ଼ିକ ହେଲା ସୁନେଇ, ତାପରେ ଗଙ୍ଗାହରି ଆଣ୍ଡ କତ୍ରା। ନାଁଟା ଶୁଣିଥିବେ କତ୍ରା। ତ ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଅଫ୍ ବୁଢ଼ାବଳଙ୍ଗ। ଆଗକୁ ଯିବା, ବୈତରଣୀ ନଦୀ ବିଷୟରେ ଦେଖିବା। ବୈତରଣୀ ନଦୀ originated in Gonasika hill of Keonjhar district. Okay, କେନ୍ଦୁଝରର ଗୋନାସିକା ପର୍ବତରୁ ବୈତରଣୀ ନଦୀ ବାହାରିଛି। ତାର ଯେଉଁ ଲେନ୍ଥ ହେଉଛି 365 କିଲୋମିଟର ଏବଂ ୟାର ବି ବହୁତ ସାରା ଟ୍ରିବ୍ୟୁଟରିଜ୍ ଅଛି, ଯେମିତିକି 65ଟା ଅଛି, 35ଟା ହିଁ ତାର ଲେଫ୍ଟ ବ୍ୟାଙ୍କ ସାଇଡ଼ରୁ ଟ୍ରିବ୍ୟୁଟରୀ ଏବଂ 29ଟା ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ତ ଏତେ ସବୁ କିଛି ଇମ୍ପୋର୍ଟାଣ୍ଟ ନୁହଁ, ବହୁତ ଛୋଟ ଛୋଟ ଗୁଡ଼ା। ତା ଭିତରୁ କେବଳ ଇମ୍ପୋର୍ଟାଣ୍ଟ ମେନ୍ ଟ୍ରିବ୍ୟୁଟରୀ ଗୁଡ଼ିକ ମୁଁ ନେଇଛି। ଗୋଟେ ହେଲା ଦେଓ, ଇନ୍ଦ୍ରାଣୀ, ଖଇରୀ, ଭଣ୍ଡନ, ତାପରେ କାଞ୍ଝରୀ, ସୀତା, କୁସେଇ, ସାଳନ୍ଦୀ। ସାଳନ୍ଦୀ ଇମ୍ପୋର୍ଟାଣ୍ଟ ଏବଂ ସାଳନ୍ଦୀ ମନେ ରଖିବେ କାହାର ଟ୍ରିବ୍ୟୁଟରୀ? ବୈତରଣୀର। କେଉଁ bank tributary? Left bank tributary. Okay, Salandi ତାହେଲେ କେଉଁଠୁ ପୁଣି ଓରିଜିନେଟ୍ ହେଇଛି ନା Salandi originate in Meghasani hill of Mayurbhanj district. ମନେ ରଖିବେ, ସାଳନ୍ଦୀ ହେଉଛି ବୈତରଣୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଏବଂ Salandi originated in Meghasani hill of Mayurbhanj district. Okay, ଯିବା ଆଗକୁ, ଋଷିକୁଲ୍ୟା ନଦୀ ବିଷୟରେ ଏବେ ଦେଖିବା।
ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଋଷ୍ୟମାଳା ହିଲ୍, ଋଷ୍ୟମାଳା ପର୍ବତ, ଯେଉଁଟାକି କେଉଁଠି ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତାର ଟ୍ରିବ୍ୟୁଟରିଜ୍ ଗୁଡ଼ିକ ହେଲେ ଜୋର, ବଡ଼ନଦୀ, ବାଘୁଆ, ଧନେଇ। ଏଗୁଡ଼ା ଇମ୍ପୋର୍ଟାଣ୍ଟ। ବାଘୁଆ, ଧନେଇ ଏସବୁ ଇମ୍ପୋର୍ଟାଣ୍ଟ ନଦୀ ଗୁଡ଼ିକ। ଆଉ ଋଷିକୁଲ୍ୟାର ଲେନ୍ଥ ହେଉଛି 165 kilometer. It has no delta in its mouth. Very very important. ଓଡ଼ିଶାର ଏମିତି କେଉଁ ନଦୀ ଅଛି ଯିଏ ତା ନଦୀ ମୁହାଣରେ ଡେଲ୍ଟା ବା ତ୍ରିକୋଣ ଭୂମି ଫର୍ମେସନ୍ କରେ ନାହିଁ? ସିଏ ହେଉଛି ଋଷିକୁଲ୍ୟା। ଏବେ ଆପଣ ସନ୍ଦେହରେ ପଡ଼ିପାରନ୍ତି, ଏଇ ଡେଲ୍ଟା କ'ଣ? ମୁଁ ପୂର୍ବରୁ ଯଦିଓ ବୁଝେଇଛି, ଆଉ ଥରେ କହିଦେଉଛି। ମନେ କରନ୍ତୁ, ହଁ, ଏପଟୁ କ'ଣ ଆମେ କେଉଁ ନଦୀ ବିଷୟରେ ପଢ଼ୁଥିଲେ ଏବେ? ଋଷିକୁଲ୍ୟା। କୁଆଡ଼େ ଗଲା ଋଷିକୁଲ୍ୟା? ଦେଖନ୍ତୁ, ଋଷିକୁଲ୍ୟା ନଦୀ ଏମିତି ପ୍ରବାହିତ ହେଇକି ଆସୁଛି। ଯେକୌଣସି ନଦୀ, ଗୋଟେ ନଦୀ ଆସୁଛି, ତାପରେ ଏପଟେ ଆମର ବେ ଅଫ୍ ବେଙ୍ଗଲ ଅଛି, ବେ ଅଫ୍ ବେଙ୍ଗଲ। ଓକେ, ତ ଏଠି ସମୁଦ୍ରରେ ସିଏ ମିଶୁଛି। ନଦୀ ସମୁଦ୍ରରେ ମିଶିବା ପୂର୍ବରୁ କ'ଣ ହୁଏ ନା ପ୍ଲେନ୍ ଏରିଆ ପାଏ। ତ କ'ଣ ତାର ପାଣି ସବୁଆଡ଼େ ବ୍ରାଞ୍ଚ ବ୍ରାଞ୍ଚ ହେଇଯାଏ। ପ୍ଲେନ୍ ଏରିଆ ଆସିଲେ ସିଏ ଏମିତି ବ୍ରାଞ୍ଚ ହେଇକି ତାପରେ ସମୁଦ୍ରରେ ମିଶେ। ତ ଏଇ ଯେଉଁ ଆକୃତିଟା ଗୋଟିଏ ତ୍ରିକୋଣ ଭୂମି ସାଇଜ୍ର ହେଇଥାଏ ବା ତାକୁ ଆମେ ଡେଲ୍ଟା ବୋଲି କହିଥାଉ। ତ ପ୍ରାୟ ନଦୀ, ସବୁଯାକ ନଦୀ ସମୁଦ୍ରରେ ମିଶିବା ପୂର୍ବରୁ ଏମିତି ଡେଲ୍ଟା ଫର୍ମେସନ୍ କରିଥାନ୍ତି। କିନ୍ତୁ ଋଷିକୁଲ୍ୟା ଗୋଟେ ଏମିତି ନଦୀ ଯିଏକି it has no delta in its mouth. ସିଏ ତାର ନଦୀ ମୁହାଣରେ ତ୍ରିକୋଣ ଭୂମି ଫର୍ମେସନ୍ କରୁନାହିଁ। ମନେ ରଖିବେ, ଡ୍ୟାମ୍ ହେଉଛି ବାଘୁଆ ଡ୍ୟାମ୍, ଋଷିକୁଲ୍ୟା ନଦୀ ଉପରେ ହେଇଛି। ଆଗକୁ ଯିବା। Rivers having a source inside Odisha. ଏବେ ଆମେ ଦୁଇ ପ୍ରକାର, ଦୁଇଟା ଗ୍ରୁପ୍ ଅଫ୍ ରିଭରକୁ କମ୍ପ୍ଲିଟ୍ କଲେ। ଗୋଟିଏ ପ୍ରକାର ଆମେ ଦେଖିଲେ ଏମିତି ନଦୀ ଯାହାର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରରେ ଥିଲା, କିନ୍ତୁ ଓଡ଼ିଶା ଭିତରେ ସେ ନଦୀ ପ୍ରବାହିତ ହେଉଥିଲା। ସେକେଣ୍ଡରେ ଦେଖିଲେ ଓଡ଼ିଶା ଭିତରେ ତାର ଉତ୍ପତ୍ତି ସ୍ଥଳ ଥିଲା ଏବଂ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଲା। ଓଡ଼ିଶା ଭିତରେ ହିଁ ତାର ସବୁ କାମ ହେଲା। ଏବେ କିନ୍ତୁ ରିଭର ଦେଖିବା, ଏଇ ରିଭର ଗୁଡ଼ିକ ଓଡ଼ିଶା ଭିତରେ ହିଁ ସୃଷ୍ଟି ହେଇଛି, କିନ୍ତୁ ଫ୍ଲୋ ଥ୍ରୁ ଅଦର ଷ୍ଟେଟ୍, ଅଲଗା ଷ୍ଟେଟ୍କୁ ମଧ୍ୟ ସିଏ ଯାଇଛି। ଓକେ, ଯେମିତିକି ବାହୁଡ଼ା, ବଂଶଧାରା ଏବଂ ନାଗାବଳୀ, ଏଇ ତିନୋଟି ନଦୀ। ପ୍ରଥମେ ଦେଖିବା ବାହୁଡ଼ା ବିଷୟରେ। ବାହୁଡ଼ା କେଉଁଠି ଓରିଜିନେଟ୍ ହେଇଛି ନା Luba village, Singharaj Hills in Eastern Ghat of Gajapati district. ମନେ ରଖିବେ, ସବୁ ନଦୀ ଗୁଡ଼ିକର ଉତ୍ପତ୍ତି ସ୍ଥଳ ଏବଂ କେଉଁ ଜିଲ୍ଲାରୁ ସିଏ ବିଲଙ୍ଗ କରୁଛନ୍ତି, କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛନ୍ତି। ମନେ ରଖିବେ, ବାହୁଡ଼ା ଗଜପତି ଡିଷ୍ଟ୍ରିକ୍ଟ। ଏବଂ ସିଏ ତାପରେ ଆମେ ପଢ଼ୁଛେ ନା ସିଏ ଫ୍ଲୋ ଥ୍ରୁ ଅଦର ଷ୍ଟେଟ୍, ଅଲଗା ଷ୍ଟେଟ୍କୁ ଯାଇଛି। ତାହେଲେ ବାହୁଡ଼ା ନଦୀ ତାପରେ ଗଜପତି ଡିଷ୍ଟ୍ରିକ୍ଟରୁ ବାହାରିକି ସିଧା ଯାଇକି ବେ ଅଫ୍ ବେଙ୍ଗଲରେ ନ ପଡ଼ିକି ଆନ୍ଧ୍ରପ୍ରଦେଶ ଦେଇକି ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଓକେ, ତାପରେ ନେକ୍ସଟ ଆମର ନଦୀ ହେଉଛି ବଂଶଧାରା ନଦୀ। ବଂଶଧାରା ନଦୀ originated from Durga Kangar Hill, ଯେଉଁଟାକୁ କି ଲିଙ୍ଗରାଜ ହିଲ୍ ମଧ୍ୟ କୁହାଯାଏ, of Eastern Ghats in Kalahandi district. ମନେ ରଖିବେ, ବଂଶଧାରା ନଦୀ ଓରିଜିନେଟେଡ୍ ଫ୍ରମ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ ହିଲ୍ ପଚାରିଲେ ଦୁର୍ଗକଙ୍ଗର ହିଲ୍ ବା ଲିଙ୍ଗରାଜ ହିଲ୍, ଯେଉଁଟା ବି ଅପସନ୍ରେ ଥିବ। ତାପରେ ଆମେ ଦେଖୁଛେ ନା ସିଏ ଡାଇରେକ୍ଟଲି ବେ ଅଫ୍ ବେଙ୍ଗଲରେ ନ ପଡ଼ିକି ଅଲଗା ଷ୍ଟେଟ୍କୁ ଯାଇଛି। ତାହେଲେ ବଂଶଧାରା ତାପରେ କୁଆଡ଼କୁ ଗଲା ନା ମୁଭ୍ ଟୁ କଳିଙ୍ଗପାଟନମ୍। କଳିଙ୍ଗପାଟନମଟା କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି ଏବଂ ବଂଶଧାରାର ଲେନ୍ଥ ହେଉଛି 230 କିଲୋମିଟର। ତାର ଟ୍ରିବ୍ୟୁଟରିଜ୍ ଯଦି ଦେଖିବା, ତାର ଉପନଦୀ ଗୁଡ଼ିକ ହେଉଛନ୍ତି ଚାଉଳଧୁଆ, ମହେନ୍ଦ୍ର ତନୟା, ବଡ଼ନାଳ ଏବଂ ସାନ ନଦୀ। ଓକେ, ବଡ଼ନାଳ, ସାନ ନଦୀ, ଚାଉଳଧୁଆ, ମହେନ୍ଦ୍ର ତନୟା, ଏଗୁଡ଼ା ସବୁ ବଂଶଧାରାର ଉପନଦୀ। ଓକେ, ନେକ୍ସଟ ରିଭର ପାଖକୁ ଯିବା, ନାଗାବଳୀ river. Nagavali river originated from Bijipur hill of Kalahandi. ଇଏ ମଧ୍ୟ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି ଏବଂ ନାଗାବଳୀ ରିଭରର ଟୋଟାଲ ଲେନ୍ଥ ହେଉଛି 217 kilometer, from which 125 kilometer କେବଳ ଓଡ଼ିଶା ଭିତରେ ପ୍ରବାହିତ ହେଉଛି। ତାପରେ ସିଏ ଆନ୍ଧ୍ରପ୍ରଦେଶକୁ ଯାଇଛି। ଏବେ ପର୍ଯ୍ୟନ୍ତ ଯେତିକି ନା ଆମେ ନଦୀ ଦେଖିଲେ, ଓଡ଼ିଶାରେ ଉତ୍ପତ୍ତି ଲାଭ କରିକି ଆନ୍ଧ୍ରପ୍ରଦେଶ ଦେଇକି ସେମାନେ ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ନାଗାବଳୀର ଟ୍ରିବ୍ୟୁଟରିଜ୍ ଗୁଡ଼ିକ ହେଲେ ବର୍ହା ଏବଂ ବଳଦିଆ। ବର୍ହା, ବଳଦିଆ। ଓକେ, ନେକ୍ସଟ ଯିବା।
ତିନିଟା ଗ୍ରୁପର ରିଭର ଆମେ କମ୍ପ୍ଲିଟ୍ କଲେ। ଏଇଟା last group, rivers having source inside Odisha. ଏମିତି ନଦୀ ଯିଏ ଓଡ଼ିଶା ଭିତରେ ହିଁ ଉତ୍ପତ୍ତି ଲାଭ କରିଛନ୍ତି, ବଟ୍ ତାଙ୍କର ଟ୍ରିବ୍ୟୁଟରିଜ୍ ଗୁଡ଼ିକ ଫ୍ଲୋ ଥ୍ରୁ ଅଦର ଷ୍ଟେଟ୍। ସେଇ ନଦୀ ଗୁଡ଼ିକ ଅଦର ଷ୍ଟେଟ୍କୁ ନ ଯାଇକି, ସେ ମୁଖ୍ୟ ନଦୀ ନ ଯାଇକି ତା ଟ୍ରିବ୍ୟୁଟରିଜ୍ ଗୁଡ଼ିକ ଅଦର ଷ୍ଟେଟ୍ରେ ପ୍ରବାହିତ ହେଉଛନ୍ତି। ସେଗୁଡ଼ିକ ହେଲେ ମାଛକୁଣ୍ଡ, ସିଲେରୁ, କୋଲାବ, ଇନ୍ଦ୍ରାବତୀ। ଆହୁରି ତ ବହୁତ ସାରା ନଦୀ ଥିବେ, କିନ୍ତୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ କେବଳ ମନେ ରଖିବା। ମାଛକୁଣ୍ଡ, ସିଲେରୁ, କୋଲାବ ଆଉ ଇନ୍ଦ୍ରାବତୀ। କାହିଁକି ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ନା। ମାଛକୁଣ୍ଡଟା କେଉଁଠୁ ଓରିଜିନେଟ୍ ହେଇଛି? ମାଛକୁଣ୍ଡ ଓରିଜିନେଟ୍ ହେଇଛି ଆନ୍ଧ୍ରପ୍ରଦେଶ ଏବଂ ଡ୍ୟାମ୍ ସେଥିରେ ଲାଗିଛି ଜଲପୁର ଡ୍ୟାମ୍। ଓକେ, ଜଲପୁର ଡ୍ୟାମ୍। ଏଥିରେ ଆମେ ଦେଖିଲେ ଯେ rivers having source inside Odisha, ଓଡ଼ିଶାର କିଛି ଜାଗାରୁ ହେଇଛି ଏବଂ ମାନେ କ'ଣ ଇଏ ମିକ୍ସ ଅଛି ୟାର ପାଣି ମାଛକୁଣ୍ଡର ଏବଂ ଆମେ ଯଦି ଦେଖିବା କ'ଣ ମାନେ କୋଲାବ, ଇନ୍ଦ୍ରାବତୀ, ୟାର ପାଣି ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଓକେ, କେବଳ ଓଡ଼ିଶାରେ ପ୍ରବାହିତ ହେଇନି, ଆନ୍ଧ୍ରପ୍ରଦେଶ ସହିତ ସେୟାର ହେଇଛି। ଇଏ ଆନ୍ଧ୍ରପ୍ରଦେଶରେ ଓରିଜିନେଟ୍। ଡ୍ୟାମ୍ ଯଦି ଦେଖିବା ଜଲପୁର ଡ୍ୟାମ୍। ଏଥିରେ ଖାଲି ଆପଣ ମନେ ରଖିଦେବେ ଯେ ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀରେ ଅଛି ଏବଂ ଜଲପୁର ଡ୍ୟାମ୍ ମଧ୍ୟ ମାଛକୁଣ୍ଡ ନଦୀରେ ଅଛି। ସିଲେରୁ ଓରିଜିନେଟ୍ସ ଆନ୍ଧ୍ରପ୍ରଦେଶ ଏବଂ ଡ୍ୟାମ୍ କେଉଁଠି ଅଛି ନା ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଆଚ୍ଛା, ଆପଣ ଏଇଥିରେ କନଫ୍ୟୁଜ୍ ହେଉନାହାନ୍ତି ତ ଯେ rivers having source inside Odisha, ଏଥିରେ ଆମେ ଲେଖିଲେ ଯେ ମ୍ୟାଡ଼ାମ୍, ଆପଣ ତ ରିଭର ଓଡ଼ିଶା ଭିତରେ ସିଏ ତାର ସୋର୍ସ ଥିବ ବୋଲି କହିଲେ, କିନ୍ତୁ ଆମେ ଏବେ ପଢ଼ୁଛେ ଦୁଇଟା ସାରା କ'ଣ ମାଛକୁଣ୍ଡ, ସିଲେରୁ ସବୁ ଆନ୍ଧ୍ରପ୍ରଦେଶରେ ତାର କ'ଣ ତାର ରହିଛି ଓରିଜିନ୍। ମୁଁ ସେଇଟା କହୁଛି ଯେ ମୁଖ୍ୟ ନଦୀ ଗୁଡ଼ିକ କେଉଁଠୁ ନା ଓଡ଼ିଶା ଭିତରୁ ବାହାରିଛି, କିନ୍ତୁ ତାର ଟ୍ରିବ୍ୟୁଟରିଜ୍ ବିଷୟରେ ଆମେ ପଢ଼ୁଛେ, ଯେଉଁ ଟ୍ରିବ୍ୟୁଟରିଜ୍ ଗୁଡ଼ିକ କି ଅଦର ଷ୍ଟେଟ୍ରେ ଫ୍ଲୋ କରୁଛି, ଅଦର ଷ୍ଟେଟ୍ରେ ତାର ରହିଛି କ'ଣ ନା ଓରିଜିନେସନ୍। ଓକେ, ମାଛକୁଣ୍ଡର ଆମେ ଦେଖିଲେ ଜଲପୁର ଡ୍ୟାମ୍, ୱାଟରଫଲ୍ ରହିଛି ଡୁଡୁମା। ସିଲେରୁର ଓରିଜିନେସନ୍ କେଉଁଠୁ? ସେଇ ଆନ୍ଧ୍ରପ୍ରଦେଶ। ତାର ଡ୍ୟାମ୍ ହେଉଛି ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ମନେ ରଖିବେ, ବାଲିମେଳାରେ ସିଲେରୁ ନଦୀ ଉପରେ ଗୋଟିଏ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରାଯାଇଛି, ଯେଉଁଠୁ ଇଲେକ୍ଟ୍ରିସିଟି ଡେଭଲପ୍ କରାଯାଉଛି। ଓକେ, ଡୁଡୁମା ଜଳପ୍ରପାତ ଇମ୍ପୋର୍ଟାଣ୍ଟ, ଜଲପୁର ଡ୍ୟାମ୍ ଇମ୍ପୋର୍ଟାଣ୍ଟ, ଏଥିରେ ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଇମ୍ପୋର୍ଟାଣ୍ଟ, କେଉଁ ନଦୀ ଉପରେ ହେଇଛି ମନେ ରଖିବେ। କୋଲାବ ନଦୀ ଯଦି ଦେଖିବା, ସିଏ ଓରିଜିନେଟ୍ ହେଇଛି Sinkaran Hills of Koraput district। ଇଏ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଇଛି and finally meets to Godavari। ତାପରେ ଲାଷ୍ଟରେ ସେ ଗୋଦାବରୀ ନଦୀ ସହିତ ମିଶିଛି ଆନ୍ଧ୍ରପ୍ରଦେଶରେ। ଏବଂ ତାର ଡ୍ୟାମ୍ ଯଦି ଦେଖିବା, କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କୋଲାବ ନଦୀରେ ବନା ହେଇଛି। ଇନ୍ଦ୍ରାବତୀ ନଦୀକୁ ଯିବା, ତାର ଓରିଜିନେସନ୍ ହେଉଛି ଦଣ୍ଡକାରଣ୍ୟ ରେଞ୍ଜ ଇନ୍ କଳାହାଣ୍ଡି। କଳାହାଣ୍ଡିର ଦଣ୍ଡକାରଣ୍ୟ ଡିଷ୍ଟ୍ରିକ୍ଟରେ ସିଏ ଓରିଜିନେଟ୍ ହେଇଛି ଏବଂ ଜଗଦଲପୁର ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼ ଦେଇକି ସିଏ ପ୍ରବାହିତ ହେଇଛି। Meeting river Godavari at border of Maharashtra, Chhattisgarh, Andhra Pradesh. ଏଇସବୁ ମାନେ ଗୋଦାବରୀ ସହିତ ମିଶିଲା ପରେ ସିଏ କେଉଁ ବର୍ଡ଼ର? ଇଏ ଯେତେବେଳକୁ ଇନ୍ଦ୍ରାବତୀ ଯେତେବେଳେ ଗୋଦାବରୀ ନଦୀ ସହିତ ମିଶୁଛି, କେଉଁ ଜାଗାରେ ମିଶୁଛି ନା ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବର୍ଡ଼ରରେ ସିଏ ମିଶୁଛି। ଡ୍ୟାମ୍ ହେଇଛି ଇନ୍ଦ୍ରାବତୀ ନଦୀରେ, ଇନ୍ଦ୍ରାବତୀ ଡ୍ୟାମ୍। ସେଇଟାରେ ମଧ୍ୟ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ ୟୁଜ୍ କରାଯାଉଛି, ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରାହେଇଛି। ଓକେ, ତାପରେ ଏଇଥିରେ ଆମର ସବୁ ରିଭର୍ସ ସରିଯାଇଛି। ଆମେ ଏବେ ଲେକ୍ସ ଦେଖିବା। ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଗୋଟିଏ, it is brackish water lake, ଅର୍ଥାତ୍ ଇଏ ତାର ପାଣି ହେଉଛି ଲୁଣିଆ ପାଣି। ସ୍ପ୍ରେଡ୍ ଡିଷ୍ଟ୍ରିକ୍ଟ ଅଫ୍ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏଇ ତିନିଟା ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ୍ କରିଛି ଚିଲିକା। ଲେନ୍ଥ ଯଦି ଦେଖିବା, ସେଇଟା 71 କିଲୋମିଟର ହେଉଛି ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି 32 କିଲୋମିଟର। ଏରିଆ ଯଦି ଦେଖିବା, 780 ସ୍କୋୟାର କିଲୋମିଟର ଏରିଆରୁ ନେଇକି 144 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ତାର ଏରିଆ ବ୍ୟାପ୍ତ। ଓକେ, ଚିଲିକାର ତା ଭିତରେ ଯଦି ଦେଖିବା, ଚିଲିକା ହ୍ରଦ ଭିତରେ ବିଭିନ୍ନ ଛୋଟ ଛୋଟ ପାହାଡ଼ ଅଛି, ହିଲ୍ସ ଅଛି। ଗୋଟିଏ ହେଉଛି ପାରିକୁଦ, ମାଲୁଦ ଏବଂ କାଳିଜାଇ। କାଳିଜାଇ ଠାରେ କାଳିଜାଇ ମାଆଙ୍କୁ ପୂଜା କରାଯାଏ, ଜାଣିଥିବେ ସମସ୍ତେ। ତ ପାରିକୁଦ, ମାଲୁଦ ଏବଂ କାଳିଜାଇ ଇଏ କେଉଁ ଭିତରେ ଅଛି ନା ଏଇ ମାଉଣ୍ଟେନ୍, ଏଇ ହିଲ୍ସ ଗୁଡ଼ିକ ଚିଲିକା ଲେକ୍ ଭିତରେ ଅଛି। ଏଥିରେ ବ୍ରହ୍ମପୁତ୍ର ଡଲଫିନ୍ ମିଳେ, ଗୋଟିଏ ପ୍ରକାର ଡଲଫିନ୍, ତା ନାଁ ହେଉଛି ବ୍ରହ୍ମପୁତ୍ର ପ୍ରଜାତିର ଡଲଫିନ୍ ଦେଖାଯାଏ ଚିଲିକା ଲେକ୍ରେ।
ଆପଣ ଭାବିଦେବେନି ଅପସନ୍ରେ ବ୍ରହ୍ମପୁତ୍ର ପ୍ରଜାତିର ଡଲଫିନ୍ ମାନେ ବ୍ରହ୍ମପୁତ୍ର ନଦୀରେ ହିଁ ମିଳୁଥିବ ନା, ଚିଲିକା ଲେକ୍ରେ ମଧ୍ୟ ଦେଖାଯାଏ। Form at the mouth of Daya River. ତାହେଲେ ଏଇ ଚିଲିକା ଲେକ୍ଟା କେଉଁଠି ବନିଛି ନା ସିଏ ଯେଉଁ ଦୟା ରିଭରର ମୁହାଣରେ ସିଏ ବନିଛି। ତାହେଲେ ଦୟା ରିଭର ନୂଆ ନୁହେଁ, ଆମେ ଏବେ ପଢ଼ି ସାରିଲେଣି ଦୟା ରିଭର ବିଷୟରେ। ମହାନଦୀ ଯେତେବେଳେ ପଢ଼ିଲେ, ମୁଁ ସେଥିରେ ଦେଖେଇଥିଲି ଦୟା ରିଭର। ଏଇଠି ଦେଖନ୍ତୁ, ମୁଁ କହିଥିଲି ଚିଲିକା ଲେକ୍ ବିଷୟରେ ଆଗକୁ ପଢ଼ିବା। ଟ୍ରିବ୍ୟୁଟରିଜ୍, ଏ ଦୟା ହେଉଛି ଡିଷ୍ଟ୍ରିବ୍ୟୁଟରୀ। ଓକେ, ମହାନଦୀର ଡିଷ୍ଟ୍ରିବ୍ୟୁଟରୀ ଏଇଟା ଆମର ଦୟା। ତାର ସିଏ ବେ ଅଫ୍ ବେଙ୍ଗଲରେ ମିଶିବା ପୂର୍ବରୁ ତା ମୁହାଣରେ ଚିଲିକା ଲେକ୍ର ଉତ୍ପନ୍ନ ହେଇଛି। ଓକେ, ତାପରେ ଯିବା, ଆଉ କେଉଁ ଲେକ୍ ଅଛି? ଚିଲିକା ଲେକ୍ ପରେ ଆମେ ଦେଖିବା ଅଂଶୁପା ହ୍ରଦ। ଅଂଶୁପା ହ୍ରଦ କ୍ରିଏଟେଡ୍ ବାଇ, ଇଏ ମହାନଦୀ ଦ୍ୱାରା କ୍ରିଏଟ୍ ହେଇଛି and it is an oxbow lake. Oxbow lake କ'ଣ ନା ୟାକୁ ଓଡ଼ିଆରେ କୁହାଯାଏ ଅଶ୍ୱ ଖୁରାକୃତି ହ୍ରଦ। ଅଶ୍ୱ ଖୁରାକୃତି ହ୍ରଦ କ'ଣ ନା ଦେଖନ୍ତୁ, ମହାନଦୀରୁ ଏଇଟା ଉତ୍ପନ୍ନ ହେଇଛି। ତାହେଲେ ହ୍ରଦ କେମିତି, ଏଇ ହ୍ରଦଟି କେମିତି ଉତ୍ପନ୍ନ ହେଇଛି? ନଦୀ ଯେତେବେଳେ ଫ୍ଲୋ ହେଇକି ଆସେ, ଏମିତି ଟର୍ନ ଆଣ୍ଡ ଟୁଇଷ୍ଟ ନେଇକି ଆସେ, ବଙ୍କା ଟଙ୍କା ହେଇକି ବୋହିଯାଏ। ଓକେ, ମନେ କରନ୍ତୁ ଏମିତି ମହାନଦୀର ଯେଉଁ ବୋହିବାର ତାର ଫ୍ଲୋର୍ ଏମିତି ତା ସେ ବୋହିକି ଆସୁଥିଲା କିଛି, ମାନେ ଧୀରେ ଧୀରେ କ'ଣ ହୁଏ ନା ସେ ତାର ଗତିପଥ ପରିବର୍ତ୍ତନ କରେ। ତାପରେ ଧୀରେ ଧୀରେ ସିଏ ଯେତେବେଳେ ଏମିତି ଫ୍ଲୋ ହେଇଯିବ, ତା ପାଣି ଯଦି ଏଇଠି ଫ୍ଲୋ ହେଲା, ତାହେଲେ ଏଇ ଜାଗାଟା କ'ଣ ହେବ ନା ସିଏ ଗୋଟେ ହ୍ରଦ ଆକାରରେ ସେଠି ପାଣିଟା ଜମିକି ରହିଗଲା। ଓକେ, ତ ତାକୁ ଆମେ କହିବା ଅକ୍ସବୋ ଲେକ୍। ସେଟା ଏଇ ସେପ୍ର ହେଇକି ରହେ, ଏମିତି ରହେ, ତେଣୁ ଆମେ ତାକୁ ଅକ୍ସବୋ ଲେକ୍ ବୋଲି କହିଥାଉ, ଅଶ୍ୱ ଖୁରାକୃତି ହ୍ରଦ। ତାହେଲେ ଅଂଶୁପା ହ୍ରଦଟା କେମିତି ହେଇଛି ନା ମହାନଦୀର ଦ୍ୱାରା କ୍ରିଏଟ୍ ହେଇଛି ଏବଂ ସେଇଟା ଗୋଟେ ଅକ୍ସବୋ ଲେକ୍। ତାର ଇଷ୍ଟରେ ଯଦି ଦେଖିବା, କୁଞ୍ଜର ହିଲ୍ ଅଛି ଅଂଶୁପା ହ୍ରଦର ଇଷ୍ଟରେ। ୱେଷ୍ଟରେ ଅଛି ସାରନ୍ଦା ହିଲ୍, ସାରନ୍ଦା hill. Okay, it is a fresh water lake. ଆମେ ଦେଖିଲେ ଚିଲିକାଟା କ'ଣ ସଲ୍ଟ ୱାଟର ଲେକ୍ ଥିଲା, ସେଟା ଲୁଣି ପାଣି, କିନ୍ତୁ ଅଂଶୁପା ହ୍ରଦ ଫ୍ରେଶ୍ ୱାଟର ଲେକ୍, ମାନେ ଏଇଟା ହେଉଛି ଲୁଣି ପାଣି ନୁହଁ, ଫ୍ରେଶ୍ ୱାଟର, ନର୍ମାଲ ପାଣି। Located in Banki of Cuttack district. Cuttack ଡିଷ୍ଟ୍ରିକ୍ଟର ବାଙ୍କିରେ ଲୋକେଟେଡ୍ ଅଛି। It is 3 kilometer in length. ମନେ ରଖିବେ, ତାର ଦୈର୍ଘ୍ୟ ହେଉଛି 3 କିଲୋମିଟର ଏବଂ ପ୍ରସ୍ଥ 2 କିଲୋମିଟର। ଓକେ, ଅଂଶୁପା ହ୍ରଦ, ଏଇଟା ତାର ପିକ୍ଚର। ନେକ୍ସଟ ଯିବା ପାଟ। ପାଟ କେଉଁଠି ଅଛି ନା ପାଟ ହ୍ରଦ situated near Chhatrapur city of Ganjam district. ସବୁ ଯାକ କେଉଁ ଜାଗାରେ ଉତ୍ପତ୍ତି ଲାଭ କରିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ସେମାନଙ୍କର ଓରିଜିନେସନ୍, ମନେ ରଖିବେ। ପାଟଟା ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁର ସିଟିରୁ ରେ ରହିଛି ଏବଂ it is a fresh, ଇଏ ମଧ୍ୟ ଗୋଟିଏ ଫ୍ରେଶ୍ ୱାଟର ଲେକ୍ ଏବଂ ୟାର ଲେନ୍ଥ ହେଉଛି 4 କିଲୋମିଟର, ତାର ବ୍ରେଥ୍ ହେଉଛି ହାଫ୍ କିଲୋମିଟର। ଓକେ, ସବୁ ଯାକ ଲେନ୍ଥ ବ୍ରେଥ୍ ମୁଁ ଯାହା ବି ନେଇଛି ସବୁ କରେକ୍ଟ ଅଛି। ଆପଣ ସବୁର ଭ୍ୟାଲୁ ମନେ ରଖିବେ। ଆଉ ଯଦି ଗୁଗୁଲ୍ ସର୍ଚ୍ଚ କରିବେ, ଡିଫରେଣ୍ଟ ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଦେଇଥାଏ। ଏଇଟା ଦେଖିବେ, ବ୍ରେଥ୍ ତ ମୁଁ ଗୋଟେ ଜାଗାରେ ଦେଖିଲି ୱାନ୍ ପଏଣ୍ଟ ସମଥିଙ୍ଗ ଅଛି, ଆଉ ଗୋଟାରେ 2 କିଲୋମିଟର ଅଛି। ମୁଁ କନଫ୍ୟୁଜ୍ ହେଲି। ତାପରେ ଯାଇକି ଓଡ଼ିଆ ମିଡ଼ିୟମ୍ ବୁକ୍ର ସବୁ ଯାକ ଇନଫର୍ମେସନ୍ ମୁଁ ନେଇଛି, ଯାହାଦ୍ୱାରା ଆପଣଙ୍କର ଯଦି ମାନେ ଯେହେତୁ ସ୍କୁଲ ବୁକ୍ର ରେଫରେନ୍ସ ନିଆହେଇଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ହଁ, ଏତିକି। ଏଇଟା ହେଉଛି ଆମର ଓଡ଼ିଶାର ମ୍ୟାପ୍ରେ ସବୁ ନଦୀର ଦେଇଦେଇଛି, ଆପଣ ଦେଖିଲେ ବୁଝିପାରିବେ। ସୁବର୍ଣ୍ଣରେଖା ପ୍ରଥମେ ଆମେ ପଢ଼ିଲେ, ଦେଖନ୍ତୁ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ଓକେ, ବୁଢ଼ାବଳଙ୍ଗ ବାଲେଶ୍ୱର ଏବଂ ମୟୂରଭଞ୍ଜ। ତାପରେ ଆମେ ଦେଖିଲେ ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଇଏ, ତାପରେ ଋଷିକୁଲ୍ୟା, ତାପରେ ବଂଶଧାରା ଇଏ, ବାହୁଡ଼ା, ନାଗାବଳୀ ଇଏ, ଇନ୍ଦ୍ରାବତୀ, କୋଲାବ, ଏସବୁ ନଦୀ ତ ସେମାନେ କେଉଁ ଜିଲ୍ଲାରେ ଅଛନ୍ତି ଏବଂ କେଉଁଠି ତାଙ୍କର ଉତ୍ପତ୍ତି ସ୍ଥଳ ମନେ ରଖିବେ। ଓକେ, ତ ଓଡ଼ିଶାର ନଦୀ ବିଷୟରେ ଏଇଟା ଗୋଟେ ବ୍ରିଫ୍ ଡେସ୍କ୍ରିପସନ୍ ମୋର ଥିଲା। ଭାବୁଛି ନିଶ୍ଚୟ ବହୁତ ଭଲ ଭାବରେ ବୁଝିପାରିଥିବେ। ବହୁତ ଟାଇମ୍ ନେଇକି, ମାନେ ସବୁ କ୍ଲାସ୍ ଅପେକ୍ଷା ମୋତେ ଏଇ ନଦୀର ଭିଡ଼ିଓ ବନେଇବାକୁ ବହୁତ ସମୟ ମାନେ ନେଲା। ସବୁ ଯାକ ଡାଟା ଭଲ ଭାବରେ ମାନେ କ'ଣ ବହୁତ ସାରା ବୁକ୍ରୁ ମୋତେ ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିଲା। ଓକେ, ଠିକ୍ ଅଛି। ଯଦି ଆପଣ ଏଇ କ୍ଲାସ୍ର PDF ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.
ହ୍ୟାଲୋ, ଆକ୍ଚୁଆଲି ଆମେ ଯେଉଁ କୋଶ୍ଚେନ୍ଟି ୟା ପୂର୍ବରୁ ନେଇଥିଲେ, ସେ କୋଶ୍ଚେନ୍ର ଆନ୍ସର୍ଟା ଆମେ ଡିସ୍କସନ୍ କରିନେ, ତେଣୁ ମୁଁ ଆଉ ଥରେ ଦେଖିଦେବା ଟିକେ। ଆମେ ଏବେ ସବୁ କଭର୍ କଲେ, କିନ୍ତୁ ପ୍ରଥମରେ ଆମେ ଗୋଟେ କୋଶ୍ଚେନ୍ ନେଇଥିଲେ। କୋଶ୍ଚେନ୍ଟି କ'ଣ ଥିଲା? Which river has its origin in Odisha? ଏମିତି କେଉଁ ନଦୀ ଯେ ତାର ଓରିଜିନ୍ ଓଡ଼ିଶାରେ ଅଛି? ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନା ମହାନଦୀ? ଆମେ ପଢ଼ିଲେ, ଆମେ ଚାରୋଟି ଚାରି ପ୍ରକାରେ ଡିଭାଇଡ଼ କରିଥିଲେ, ଚାରିଟା ଗ୍ରୁପରେ ବନେଇକି ପଢ଼ିଥିଲେ ବିଭିନ୍ନ ନଦୀକୁ। ପ୍ରଥମେ ଦେଖିଥିଲେ ଯେଉଁଗୁଡ଼ା ଆଉଟସାଇଡ଼ ଦ ଷ୍ଟେଟ୍ ଥିଲା। ଚାଲନ୍ତୁ ଦେଖିନେବା। ଥିଲା source outside the state. Outside the state ଭିତରେ କେଉଁ କେଉଁ ନଦୀ ଆସୁଥିଲା? ଆଉଟସାଇଡ଼ ଦ ଷ୍ଟେଟ୍ ଭିତରେ ଆସୁଥିଲା ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ। ତେଣୁ ଏଇ ତିନୋଟି ତ କେବେ ବି ହେବନି। ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ହଁ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ବ୍ରାହ୍ମଣୀ, ଏଇ ତିନୋଟି କ'ଣ ହେଉଛି ନା ସେମାନଙ୍କର ଓରିଜିନେସନ୍ ହେଉଛି ଓଡ଼ିଶାର ବାହାରେ। ଓକେ, ଆମେ ପଢ଼ିଲେ କେଉଁ ବାହାରୁ, କେଉଁଠୁ ଉତ୍ପତ୍ତି ସ୍ଥଳ, ସେ ବହୁତ କଥା ଆପଣ ଦେଖିନେବେ। ତାହେଲେ ଏମାନଙ୍କର ଉତ୍ପତ୍ତି ସ୍ଥଳ କେଉଁଠୁ ନା ଆଉଟ୍ ଅଫ୍ ଓଡ଼ିଶା ଷ୍ଟେଟ୍। ତାହେଲେ କେବଳ ଗୋଟିଏ ରହିଲା ବୈତରଣୀ ନଦୀ, ଯାହାର ଉତ୍ପତ୍ତି ସ୍ଥଳ ଓରିଜିନ୍ ଇନ୍ ଓଡ଼ିଶା। ଦେଖିନେବା ଓରିଜିନ୍ ଇନ୍ ଓଡ଼ିଶାରେ କେଉଁ କେଉଁ ନଦୀ ଥିଲା, ବୈତରଣୀ ଅଛି କି ନାହିଁ। ହଁ, rivers having source inside the state. ଏମାନେ ଷ୍ଟେଟ୍ ଭିତରେ ଏମାନଙ୍କର ଓରିଜିନ୍। ତା ଭିତରେ ବୁଢ଼ାବଳଙ୍ଗ ଆସୁଛି, ବୁଢ଼ାବଳଙ୍ଗ ଆସୁଛି। ନେକ୍ସଟ କ'ଣ? ଏଇଟା ବୈତରଣୀ। ଦେଖିଲେ, ଇନସାଇଡ୍ ଦ ଷ୍ଟେଟ୍ ଭିତରେ ବୈତରଣୀ। ତାହେଲେ ୟା ପରେ ଓଡ଼ିଶା ରିଭର ବିଷୟରେ ଯଦି କିଛି ବି କୋଶ୍ଚେନ୍ ଆସେ, ୟା ପରେ ସେମିତି ଦେଇଦେବ, ଏମାନଙ୍କ ଭିତରୁ କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରର? ତା ଭିତରୁ ଗୋଟେ କ'ଣ ଅଲଗା ଅପସନ୍ ଗୁଡ଼ିକ ଇନସାଇଡ୍ ଦ ଓଡ଼ିଶା ସେଇ ଅପସନ୍ ଦେଇଥିବ, ଗୋଟେ ବାହାରର ଥିବ। ତେଣୁ ସବୁ ଯାକ ନଦୀ ଏବଂ ତାର ଡିଷ୍ଟ୍ରିବ୍ୟୁଟରୀ, ଟ୍ରିବ୍ୟୁଟରୀ ଆପଣ ମନେ ରଖିଦେବେ। ଓକେ, ୟା ବାହାରକୁ କିଛି ବି କୋଶ୍ଚେନ୍ ଆସିବନି, ଆପଣ କିନ୍ତୁ ସବୁ ଇନଫର୍ମେସନ୍ ମନେ ରଖିବାକୁ ପଡ଼ିବ। ଓକେ, ଠିକ୍ ଅଛି। ଆପଣ ଯଦି ୟାର PDF ଚାହୁଁଥିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। Okay, thank you, bye.